ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଯାଇଛୁ ବାରାଖମ୍ବା ମେଟ୍ରୋ ଷ୍ଟେସନରେ। ଏଠାରୁ ଅଗ୍ରସେନ ବାଉଲିର ଡିଷ୍ଟାନ୍ସ ହେଉଛି 400ରୁ 500 ମିଟର। ଚାଲନ୍ତୁ ବୁଲିଯିବା। ଫ୍ରେଣ୍ଡସ୍, ଏ ହେଉଛି ଅଗ୍ରସେନ ବାଉଲିର entry gate. Nearest metro station ହେଉଛି ବାରାଖମ୍ବା ମେଟ୍ରୋ ଷ୍ଟେସନ, ଯାହାର ଡିଷ୍ଟାନ୍ସ 500ରୁ 400 ମିଟର ହେବ ଏବଂ ନିୟରେଷ୍ଟ ରେଲୱେ ଷ୍ଟେସନ ହେଉଛି ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନ, ଯାହାର ଡିଷ୍ଟାନ୍ସ 4ରୁ 5 କିଲୋମିଟର ହେବ।
ଏହାର ଲୋକେସନ୍ କନଟ୍ ପ୍ଲେସ୍, ଦିଲ୍ଲୀ। ଏହା ପ୍ରତ୍ୟେକ ଦିନ 9 ଏମ୍ରୁ 6 PM ଯାଏ ଖୋଲା ରହେ। ଏଠି କୌଣସି ଟିକେଟ୍ ଫି ନାହିଁ।
Hi friends, welcome back to my channel. ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ଆମେ ଆସିଛୁ ଅଗ୍ରସେନ କି ବାଉଲି। ଆମ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓରେ ଆମେ ଦେଖିପାରିବା ଅଗ୍ରସେନ ବାଉଲିର ହିଷ୍ଟ୍ରି, କିଏ ତିଆରି କରିଥିଲେ, କ'ଣ ପାଇଁ ତିଆରି କରିଥିଲେ। ଚାଲନ୍ତୁ, ଅଗ୍ରସେନ ବାଉଲିକୁ ଆମେ ଏକ୍ସପ୍ଲୋର କରିବା। ଦେଖନ୍ତୁ, ଇଏ ହେଉଛି ଅଗ୍ରସେନ କି ବାଉଲି।
ଏହାକୁ ଇଂଲିଶରେ ଷ୍ଟେପୱେଲ୍ କହନ୍ତି। ଏହାକୁ ନିର୍ମାଣ କରିବାର ମେନ୍ ପର୍ପଜ୍ ହେଉଛି ରେନ୍ ୱାଟର ହାର୍ଭେଷ୍ଟିଂ। ବର୍ଷା ପାଣିକୁ ଷ୍ଟୋର୍ କରି ରଖିବା ପାଇଁ ଏହାକୁ ତିଆରି କରାଯାଇଛି। ଏହିପରି ବାଉଲି ରାଜସ୍ଥାନ, ଗୁଜୁରାଟ ଏବଂ ଦିଲ୍ଲୀରେ ଦେଖିବାକୁ ମିଳେ, କାରଣ ଯେଉଁଠି ପାଣିର ସମସ୍ୟା ଥାଏ, ସେଠି ଏହିପରି ବାଉଲିର ନିର୍ମାଣ ପୂର୍ବରୁ କରାଯାଇଥିଲା। ସାଧାରଣତଃ ଗ୍ରାମମାନଙ୍କରେ କୂଅ ଗୁଡ଼ିକ ଆପଣ ଦେଖିଥିବେ। କୂଅକୁ କମ୍ ସଂଖ୍ୟାର ଲୋକ ଏକ ସାଙ୍ଗରେ ୟୁଜ୍ କରିପାରିବେ, କିନ୍ତୁ ଷ୍ଟେପୱେଲ୍କୁ ଏକ ସାଙ୍ଗରେ ବହୁ ସଂଖ୍ୟକ ଲୋକ ବ୍ୟବହାର କରିପାରିବେ। ସେତେବେଳର ଲୋକ କେତେ ଡେଭଲପ୍ ଥିଲେ, ରେନ୍ ୱାଟର ହାର୍ଭେଷ୍ଟିଂ ଏସବୁ ବିଷୟରେ ସେମାନେ ଜାଣିଥିଲେ, ଏଥିରୁ ଅନୁମାନ କରାଯାଉଛି।
ଫ୍ରେଣ୍ଡସ୍, କୁହାଯାଏ ଏ ଅଗ୍ରସେନ ବାଉଲି ମହାଭାରତ କାଳରେ ମହାରାଜ ଅଗ୍ରସେନ ତିଆରି କରିଥିଲେ, କିନ୍ତୁ ଏହାର କୌଣସି ସଠିକ୍ ପ୍ରମାଣ ନାହିଁ। 1400 ଶତାବ୍ଦୀରେ ଅଗ୍ରସେନ କମ୍ୟୁନିଟିର ରାଜାମାନେ ଏହାକୁ ରିଷ୍ଟୋରେସନ୍ କାମ କରିଥିଲେ। ଏହାର ଲେନ୍ଥ 60 ମିଟର, ଏହାର ୱିଡ଼୍ଥ 15 ମିଟର।
ଏଥିରେ ଟୋଟାଲ 108ଟି ପାହାଚ ରହିଛି ଏବଂ ଏହାର ହାଇଟ୍ 3 ମହଲା ରହିଛି। ଏ ହେଉଛି ପ୍ରଥମ ମହଲା, ଏ ସେକେଣ୍ଡ ମହଲା, ଏ ହେଉଛି ତୃତୀୟ ମହଲା। ଫ୍ରେଣ୍ଡସ୍, ଆପଣ ଦେଖିଥିବେ ଅମୀର ଖାନଙ୍କର ପିକେ ମୁଭି, ଶ୍ରୀଦେବୀଙ୍କର ମମ୍ ମୁଭି ଏବଂ ସୁଲତାନ ପିକ୍ଚରର ସୁଟିଂ ଏଇଠି ହୋଇଛି। ପାହାଚରେ ତଳକୁ ଯାଇ ଯଦି ଉପରକୁ ଆମେ ଦେଖିବା, ଖାଲି ନୀଳ ଆକାଶ ହିଁ ଦେଖାଯାଏ। ବହୁତ ଆମେଜିଂ ଭ୍ୟୁ ଆସେ, ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ।
ଦିଲ୍ଲୀରେ ହଣ୍ଟେଡ୍ ପ୍ଲେସ୍ର ନାମ ଆସିଲେ ପ୍ରଥମେ ଅଗ୍ରସେନ ବାଉଲିର ନାମ ଆସେ।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏହାର ଲାଷ୍ଟରେ ହିଁ କୂଅ ରହିଛି। ଦେଖିପାରୁଥିବେ, ଗୋଟେ ଜାଲି ଟାଇପ୍ର ଲଗାଯାଇଛି। ଏଠି ମଧ୍ୟ ରାସ୍ତା ଅଛି ଯିବା ଆସିବା କରିବା ପାଇଁ, ବଟ୍ ଏହାକୁ ଏବେ ବନ୍ଦ କରାଯାଇଛି, ରେଷ୍ଟ୍ରିକ୍ସନ୍ କରାଯାଇଛି। କିଛି ସୁଇସାଇଡ଼୍ କେସ୍ ଆସିବା ପରେ ଏଠି ରେଷ୍ଟ୍ରିକ୍ସନ୍ କରାଯାଇଛି। ଏଠି ଯେଉଁ କୂଅ ରହିଛି, ଦେଖିପାରୁଥିବେ, ଯେଉଁ ପାଣି ରହିଛି, ଇଏ ପାଣି ପାଖକୁ ରେଷ୍ଟ୍ରିକ୍ସନ୍ କରାଯାଇଛି, କେହି ଯିବେ ନାହିଁ। ଏମିତି କୁହାଯାଏ ଯେ ଯେଉଁମାନେ ମେଣ୍ଟାଲ ଡିପ୍ରେସନରେ ଆସନ୍ତି, ଏଠି ବସନ୍ତି, ଏ ପାଣି ତାଙ୍କୁ ଆଟ୍ରାକ୍ଟ କରେ, ସୁଇସାଇଡ଼୍ କରିବା ପାଇଁ ପ୍ରବର୍ତ୍ତାଏ। ସେଥିପାଇଁ ଏହାକୁ ରେଷ୍ଟ୍ରିକ୍ସନ୍ କରାଯାଇଛି। କିନ୍ତୁ ଏହାର କୌଣସି ସଠିକ୍ ସେମିତି ପ୍ରମାଣ ନାହିଁ। ଦେଖିପାରୁଥିବେ, ଏହାର ଡିଜାଇନିଂ କେତେ ସୁନ୍ଦର ଲାଗୁଛି। ପ୍ରତ୍ୟେକ ଦିନ ଏଠି ବହୁ ସଂଖ୍ୟାରେ ଲୋକ ବୁଲିବା ପାଇଁ ଆସୁଛନ୍ତି, କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଦେଖିପାରୁଥିବେ କେତେ ଭିଡ଼ ରହିଛି ଏଠି। ଫରେନର ମଧ୍ୟ ଏଠି ଆସୁଛନ୍ତି ବୁଲିବା ପାଇଁ। ଫ୍ରେଣ୍ଡସ୍, ଅଗ୍ରସେନ ବାଉଲିର ଚତୁଃପାର୍ଶ୍ୱରେ ବହୁତ ବଡ଼ ବଡ଼ ବିଲ୍ଡିଂ ରହିଛି, ଯାହାକି ଦିଲ୍ଲୀର ହାର୍ଟ କୁହନ୍ତି ଯେଉଁ ଜାଗା କନଟ ପ୍ଲେସ୍, ସେଠି ହିଁ ଅଗ୍ରସେନ ବାଉଲି ରହିଛି।
ଫ୍ରେଣ୍ଡସ୍, ଆମର ଏ ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ଅନ୍ୟ ବ୍ଲଗ୍ରେ, ନୂଆ ଜାଗାରେ। ସେ ପର୍ଯ୍ୟନ୍ତ ଆପଣ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ରହୁଛୁ, ଜୟ ହିନ୍ଦ।